ନମସ୍କାର, ସୁପ୍ରଭାତ ପିଲାମାନେ। ଆସ ଆମେ ଖେଳିବା। ଦେଖ, ବବଲୁ ବବଲି ଆସିଲେ ଖେଳ ପଡ଼ିଆରେ ଖେଳିବା ପାଇଁ। ତାଙ୍କ ସାଙ୍ଗରେ ଧରି ଆସିଲେ ଚିଣ୍ଟୁ ଚିଣ୍ଟିକୁ। ବବଲୁ ବବଲି, ଚିଣ୍ଟୁ ଚିଣ୍ଟି ଭାରି ଖୁସି, ସେମାନେ ଆଜି ଖେଳିବେ। ବବଲୁ ବବଲି, ଚିଣ୍ଟୁ ଚିଣ୍ଟି ଖେଳ ପଡ଼ିଆରେ ଥିଲା ବେଳେ ଗୋଟେ ପରୀ ଆସିଲା। ପରୀ କ'ଣ କହିଲା? ମୋତେ ଖେଳେଇବ? ସେମାନେ ବି କହିଲେ, ହଁ, ଖେଳିବା। ଚିଣ୍ଟୁ ଚିଣ୍ଟି, ବବଲୁ ବବଲି କହିଲେ, ଆମ ପାଖରେ ତ ଖେଳିବା ପାଇଁ କିଛି ନାହିଁ, ଖାତା ବହି, ସ୍କୁଲ ବ୍ୟାଗ୍ ଏସବୁ ଅଛି। ପରୀ ଭଉଣୀ, ତମ ପାଖରେ କିଛି ଅଛି କି? ପରୀ ଭଉଣୀ କହିଲା, ଦେଖ ମୁଁ କ'ଣ ଆଣିଦେଲି ମୋ ଯାଦୁକି ଛଡ଼ିରେ, ବାସ୍କେଟବଲ୍ ଖେଳିବ? ବବଲୁ ବବଲି କହିଲେ, ବାସ୍କେଟ ଆଣ, ସେଥିରେ ଆମେ ଖେଳି ଜାଣୁ, ବାସ୍କେଟବଲ୍ ଖେଳି ଜାଣି ନାହିଁ। ତ ପରୀ କ'ଣ କଲା? ଗୋଟେ ଗୋଟେ କରି ତିନିଟି ବାସ୍କେଟ ନେଇକି ଆସିଲା। ବବଲୁ ବବଲି କହିଲେ, ବାସ୍କେଟରେ କେମିତି ଖେଳିବା, ଟିକେ ଆମକୁ ଆଇଡ଼ିଆ ଦିଅ, ଟିକେ ଆମକୁ ଆଇଡ଼ିଆ ଦିଅ। ପରୀ କହିଲା, ଆଇଡ଼ିଆ ଅଛି ନା ମୋ ପାଖରେ, ମୋ ପାଖରେ ବହୁତ ସୁନ୍ଦର ଆଇଡ଼ିଆ ଅଛି। ତମ ପାଇଁ ବାସ୍କେଟ ସହିତ ବଲ୍ ଆଣିଦେଉଛି। ତାପରେ ତା ଯାଦୁକି ଛଡ଼ିରେ ବହୁତ ଗୁଡ଼ିଏ ବଲ୍ ଆଣିକି ଦେଲା। ଦେଖ ପିଲାମାନେ, କେତେ ରଙ୍ଗ ବେରଙ୍ଗ ବଲ୍ ସବୁ ଅଛି। ବବଲୁ ବବଲି, ଚିଣ୍ଟୁ ଚିଣ୍ଟି ଭାରି ଖୁସି ହେଲେ। ରଙ୍ଗୀନ ରଙ୍ଗୀନ ବଲ୍ ତାର ଯାଦୁକି ଛଡ଼ିରେ ପରୀ ତାଙ୍କ ପାଇଁ ଆଣିଦେଇଛି। ପରୀ କହିଲା, ଏ ସୁନ୍ଦରିଆ ସୁନ୍ଦରିଆ ବଲ୍ ସାଙ୍ଗକୁ ସୁନ୍ଦରିଆ ସୁନ୍ଦରିଆ ବାସ୍କେଟ। ବାସ୍କେଟ ତ ମାତ୍ର ତିନିଟି ଦେଇଛି, ବଲ୍ ତମକୁ ଆହୁରି ବହୁତ ଆଣିଦେବି, ହେଲେ କେମିତି ଖେଳିବ କହିକି ଦେଖ। ପରୀ ଏମିତି ପ୍ରଶ୍ନ ପଚାରିଲା। ବବଲୁ ବବଲି, ଚିଣ୍ଟୁ ଚିଣ୍ଟି କିଛି ଆଇଡ଼ିଆ ନଥିଲା କି ଏ ବଲ୍ ଆଉ ବାସ୍କେଟ କେମିତି ଖେଳିବେ। ସେମାନେ ପୁଣି ପଚାରିଲେ ପରୀକୁ, ପରୀ ଦିଦି, ଆମକୁ ଟିକେ ଆଇଡ଼ିଆ ଦିଅ, ଖେଳ କେମିତି ଖେଳିବା? ତ ପରୀ ଦିଦି ନିଜେ ଦେଖେଇଲା କେମିତି ଖେଳ ଖେଳିବା। ଦେଖ ପିଲାମାନେ, ପରୀ ଦିଦି କ'ଣ କଲା? ବଲ୍ ସବୁ ବାସ୍କେଟ ଉପରକୁ ଫିଙ୍ଗିଲା। ପ୍ରଥମ ବାସ୍କେଟ ତଳେ ତିନିଟି ବଲ୍, ଦ୍ୱିତୀୟ ବାସ୍କେଟରେ ଦୁଇଟି ବଲ୍, ତା ଉପରେ ବାସ୍କେଟରେ ତିନିଟି ବଲ୍ ପଡ଼ିଛି। ପରୀ ଦିଦି ବଲ୍ ଫିଙ୍ଗୁଥିଲା ବେଳେ ଏମାନେ ତାଲି ମାରୁଥିଲେ ଆଉ ତାଙ୍କୁ ମଜା ଲାଗୁଥିଲା। ଏମାନେ କହିଲେ, ଆମେ ବି ଏମିତି ବଲ୍ ଫିଙ୍ଗିବୁ। ହେଲେ ପରୀ ଦିଦି କହିଲା ଯେ ଯେତେ ବଲ୍ ଫିଙ୍ଗିବ ତାକୁ ଗଣିବ, କେଉଁ ବାସ୍କେଟରେ କେତେଟା ବଲ୍ ରହିବ, ଆଉ ନିୟମଟିଏ ତିଆରି କର। ଆଚ୍ଛା ପିଲାମାନେ, ମନେ ପକାଅ, ତମେ ଯେତେବେଳେ ଖେଳ କିଛି ନିୟମ ଥାଏ ନା? ହଁ, ଚାରି ସାଙ୍ଗ ମିଶି ନିୟମଟିଏ ଏଭଳି ତିଆରି କଲେ। ଜଣକ ପରେ ଜଣେ ଥରକେ 9ଟି ଲେଖାଏଁ ବଲ୍ ବାସ୍କେଟ ଭିତରେ ପକାଇବେ। ଠେକୁଆ ଭାଇ ଚାରି ସାଙ୍ଗମାନଙ୍କୁ ଅନୁରୋଧ କଲା, ଏତିକି ନିୟମରେ ଚଳିବ ନାହିଁ, ଆଉ ନିୟମ କର। ବବଲୁ ବବଲି, ଚିଣ୍ଟୁ ଚିଣ୍ଟି ଆଉ ଗୋଟେ ନିୟମ ତିଆରି କଲେ।
ଏକମ ବାସ୍କେଟରେ ବଲ୍ ପଡ଼ିଲେ ତାର ମୂଲ୍ୟ ହେବ 100। ଦ୍ୱିତୀୟ ବାସ୍କେଟରେ ବଲ୍ ପଡ଼ିଲେ ତାର ମୂଲ୍ୟ ହେବ 10। ତୃତୀୟ ବାସ୍କେଟରେ ଯଦି ବଲ୍ ପଡ଼ିବ ତାର ମୂଲ୍ୟ ହେବ 1। ସବା ଉପରେ ଏକମ ବାସ୍କେଟ, ତାପରେ ଦ୍ୱିତୀୟ ବାସ୍କେଟ, ସବା ତଳେ ତୃତୀୟ ବାସ୍କେଟ ରହିଲା। ପ୍ରଥମେ ବବଲୁ ବଲ୍ ପକାଇବା ପାଇଁ ସାମ୍ନାକୁ ଆସିଲା। ଦେଖ, ବବଲୁ ବଲ୍ ପକାଇଦେଲା। ପ୍ରଥମ ବାସ୍କେଟ ସବୁଠୁ ଉପରେ ଅଛି, ତିନୋଟି ବଲ୍, ତା ତଳେ ଦୁଇଟି ବଲ୍, ତୃତୀୟ ବାସ୍କେଟରେ ଅଛି ଚାରିଟି ବଲ୍।
ଏବେ ପିଲାମାନେ, ତମେ କୁହ, କେଉଁ ବାସ୍କେଟ୍ ଭିତରେ କେତୋଟି ବଲ୍ ରହିଲା? ଏକମ ବାସ୍କେଟ୍ରେ କେତୋଟି, ଦ୍ୱିତୀୟ ବାସ୍କେଟ୍ରେ କେତୋଟି ବଲ୍, ତୃତୀୟ ବାସ୍କେଟ୍ରେ କେତୋଟି ବଲ୍ ଅଛି? ଏବେ ଗୋଟେ ସାରଣୀ ପୂରଣ କରାହେଇଛି, ତମେ ମନ ଧ୍ୟାନ ଦେଇକି ତାକୁ ଦେଖ। ଏକମ ବାସ୍କେଟ୍ରେ ତିନୋଟି ବଲ୍ 300, ଦ୍ୱିତୀୟ ବାସ୍କେଟ୍ରେ ଦୁଇଟି ବଲ୍ 20, ତୃତୀୟ ବାସ୍କେଟ୍ରେ ଚାରିଟି ବଲ୍ 4। ଏଭଳି 300 ଯୋଗ 2 10 ଯୋଗ 4 1 ସମାନ 324। ବାସ୍କେଟ୍ରେ ପଡ଼ିଥିବା ବଲ୍କୁ ନେଇକି ଆମେ ଯେଉଁ ସଂଖ୍ୟା ପାଇଲା, ସେଇଟା ହେଉଛି 324। ବବଲି ଏବେ ବଲ୍ ପକାଇବ। କେଉଁ ବାସ୍କେଟ୍ରେ କେତୋଟି ବଲ୍ ପଡ଼ିଛି, ଚାଲ ଦେଖିବା। ସବା ଉପରେ ପ୍ରଥମ ବାସ୍କେଟ୍ ତିନୋଟି ବଲ୍, ଦ୍ୱିତୀୟ ବାସ୍କେଟ୍ରେ ବି ତିନୋଟି ବଲ୍, ସବା ତଳେ ତୃତୀୟ ବାସ୍କେଟ୍, ସେଇଠି ବି ତିନୋଟି ବଲ୍ ପକେଇଛି। କେଉଁ ବାସ୍କେଟ୍ରେ କେତୋଟି ଲେଖାଏଁ ବଲ୍ ରହିଲା, ଆମେ କେଉଁ ସଂଖ୍ୟା ପାଇବା? ଦେଖ, ଏବେ ସାରଣୀଟା ଆସିଲା। ଏଇ ସାରଣୀକୁ ତମେ ପୂରଣ କର ଆଉ କେଉଁ ସଂଖ୍ୟା ପାଉଛ ତମ ଖାତାରେ ଲେଖ। କେଉଁ ବାସ୍କେଟ୍ରେ କେତୋଟି ବଲ୍ ରହିଲା, ତାକୁ ଦେଖିକି ସାରଣୀ ପୂରଣ କରିବ। ଏବେ ଆସିଗଲା ଚିଣ୍ଟୁ, ସିଏ ବି ବାସ୍କେଟ୍ରେ ବଲ୍ ପକାଇବ। ଦେଖ, ସବା ଉପରେ ପ୍ରଥମ ବାସ୍କେଟ୍ରେ ଚାରିଟି ବଲ୍ ପକାଇଛି, ଦ୍ୱିତୀୟ ବାସ୍କେଟ୍ରେ ଗୋଟିଏ ବଲ୍ ପକାଇଛି, ସବା ତଳେ ତୃତୀୟ ବାସ୍କେଟ୍ରେ ଚାରିଟି ବଲ୍ ପକାଇଛି। କେଉଁ ବାସ୍କେଟ୍ ଭିତରେ କେତୋଟି ଲେଖାଏଁ ବଲ୍ ରହିଲା, ତାକୁ ଦେଖିକି ସାରଣୀଟା ତମେ ପୂରଣ କରିବ। ଦେଖ, ଆଗରୁ ଯେମିତି ସାରଣୀ ଥିଲା, ଏବେ ସେଇ ସାରଣୀଟା ଅଛି, ୟାକୁ ପୂରଣ କର। ଏବେ ଚିଣ୍ଟି ବଲ୍ ପକାଇବ। ଚାଲ ଦେଖିବା କେଉଁ ବାସ୍କେଟ୍ରେ କେତୋଟି ବଲ୍ ପକାଉଛି। ସବା ଉପରେ ପ୍ରଥମ ବାସ୍କେଟ୍ରେ ଚାରିଟି ବଲ୍ ପକାଇଛି, ଦ୍ୱିତୀୟ ବାସ୍କେଟ୍ରେ ଗୋଟିଏ ବଲ୍ ପକାଇଛି, ସବା ତଳେ ତୃତୀୟ ବାସ୍କେଟ୍ରେ ଦୁଇଟି ବଲ୍ ପକାଇଛି। କେଉଁ ବାସ୍କେଟ୍ ଭିତରେ କେତୋଟି ବଲ୍ ରହିଲା, ତାକୁ ତ ଦେଖିଲ। ଏବେ ଏ ସାରଣୀକୁ ପୂରଣ କର। ସବୁ କରିସାରିଲ? ସାବାସ। ଏବେ ଉତ୍ତରଟା ତୁମ ସାମ୍ନାରେ ଆସିଗଲା। ବବଲୁ ଯେଉଁ ବଲ୍ ପକାଇଥିଲା, ତାର ମୂଲ୍ୟ ହେଲା 324। ବବଲି ବଲ୍ ପକାଇଥିଲା, ତାର ମୂଲ୍ୟ ହେଲା 333। ଚିଣ୍ଟୁ ଯେଉଁ ବଲ୍ ପକାଇଥିଲା ବାସ୍କେଟ୍ରେ, ତାର ମୂଲ୍ୟ ହେଲା 414। ଚିଣ୍ଟି ବାସ୍କେଟ୍ରେ ବଲ୍ ପକାଇଥିଲା, ତାର ମୂଲ୍ୟ ହେଲା 412। ଏଭଳି ଆମେ ଚାରିଟି ସଂଖ୍ୟା ପାଇଲେ ବାସ୍କେଟ୍ରେ ବଲ୍ ପକାଇକି। ପିଲାମାନେ, କେଉଁ ବାସ୍କେଟ୍ରେ କେତୋଟି ଲେଖାଏଁ ବଲ୍ ଅଛି, ସେସବୁ ତମେ ଏବେ ଗଣିଲ, ସାରଣୀ ପୂରଣ କଲ। ଚାରିଟି ପିଲା ବାସ୍କେଟ୍ରେ ବଲ୍ ପକାଇଥିଲେ, ତମେ ଜାଣିଛ। ସାରଣୀ ପୂରଣ କରିକି ଗୋଟେ ସଂଖ୍ୟା ବି ପାଇଛ। ଏବେ ଯେଉଁ ସଂଖ୍ୟା ପାଇଛ, ତାକୁ ଚିତ୍ରକାର୍ଡ଼ ଦ୍ୱାରା ଲେଖିବ। ଏଥିରେ କେତୋଟି ଚିତ୍ରକାର୍ଡ଼ ବ୍ୟବହାର ହେବ ଜାଣିଛ? ତିନି ପ୍ରକାର ଚିତ୍ରକାର୍ଡ଼, 100 ଲେଖା ହେଇଥିବା, 10 ଲେଖା ହେଇଥିବା, 1 ଲେଖା ହେଇଥିବା ଚିତ୍ରକାର୍ଡ଼। ଦେଖ, ତୁମ ସାମ୍ନାରେ ଅଛି।
ପିଲାମାନେ, ପୂର୍ବ ପାଠରେ ଆମେ ଏଭଳିଆ ଚିତ୍ରକାର୍ଡ଼ ବ୍ୟବହାର କରିକି ଲେଖିଥିଲା, ମନେ ପକାଅ। ଆସ, ଆଉ ଡେରି ନ କରିକି ଚିତ୍ରକାର୍ଡ଼ ଦ୍ୱାରା ଲେଖିବା। ବବଲୁ ବଲ୍ ପକାଇଥିଲା ଆଉ ଆମେ ପାଇଥିଲେ ଗୋଟେ ସଂଖ୍ୟା 324। ୟାକୁ ଚିତ୍ରକାର୍ଡ଼ ଦ୍ୱାରା ଲେଖ। ବବଲି ବାସ୍କେଟରେ ବଲ୍ ପକାଇଥିଲା, ଆମେ ସାରଣୀ ପୂରଣ କରିଥିଲେ, ପାଇଥିଲେ 333। ତମେ ତାକୁ ଚିତ୍ରକାର୍ଡ଼ ଦ୍ୱାରା ଲେଖ। ଚିଣ୍ଟୁ ବଲ୍ ବାସ୍କେଟରେ ପକାଇଥିଲା, ସାରଣୀ ଆମେ ପୂରଣ କରିଥିଲେ ଆଉ ପାଇଥିଲେ 414। ୟାକୁ ଚିତ୍ରକାର୍ଡ଼ ଦ୍ୱାରା ଲେଖ। ଚିଣ୍ଟି ବାସ୍କେଟରେ ବଲ୍ ପକାଇଥିଲା, ଆମେ ସାରଣୀ ପୂରଣ କରିଥିଲେ, ପାଇଥିଲେ 412। ତମେ ଚିତ୍ରକାର୍ଡ଼ ଦ୍ୱାରା ଲେଖ। ପିଲାମାନେ, ମନେ ରଖ, ତିନି ପ୍ରକାର ଚିତ୍ରକାର୍ଡ଼ ବ୍ୟବହାର କରିବ। ଗୋଟେ ଚିତ୍ରକାର୍ଡ଼ ତାର ମୂଲ୍ୟ 100, ଆଉ ଗୋଟେ ଚିତ୍ରକାର୍ଡ଼ ତାର ମୂଲ୍ୟ 10, ଆଉ ଗୋଟେ ଚିତ୍ରକାର୍ଡ଼ ତାର ମୂଲ୍ୟ 1।